ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ଏଠି ଆମ ପାଖରେ ଥିବା ଚାନ୍ଦେଶ୍ୱର ମହାଦେବକୁ ଡୋନେଟ୍ କରାଇଛନ୍ତି।
ଏବେ ଆସନ୍ତୁ, ଆମ ବାଡ଼ି ପୁରା ଫୁଲ୍ ବାଡ଼ିଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ପୋଖରୀଟା ଏଇଠି ମାଛ ପୁରା ଭର୍ତ୍ତି ଏ ପୋଖରୀରେ। ପାଇନାପଲ୍ ଗଛ ମିନିମମ୍ କେତେ 4000 କାନ୍ଥର।
ଆମର ଡେକୋରେସନ୍ କରିବା ପାଇଁ ୟୁଜ୍ ହୁଏ ନର୍ମାଲି ବାହାଘର ମାନେ।
ବଣରେ ଆମେ ପୁରା ଛିଡ଼ା ହେଇଛୁ।
ଏଇଟା
ମାନେ ଏଠି ମିନିମମ୍ ପାଇନାପଲ୍ ଗଛ ମିନିମମ୍ 4-5 ହଜାର କାନ୍ଥ। ମାନେ ବଣଟା ଟିକେ ଦେଖେଇ ଦିଅ।
ପାଇନାପଲ୍ ବଣଟା ଦେଖି ନିଅନ୍ତୁ।
ପୁରା କେତେ ଗୁଡ଼ାଏ ପାଇନାପଲ୍ ଗଛ ଦେଖ।
ପାଇନାପଲ୍ ଜଙ୍ଗଲ ବର୍ତ୍ତମାନ କ୍ରସ୍ କରି ଆମେ ଆଉ ଆଗକୁ ମାଡ଼ି ଚାଲିଲେ। ନ୍ୟାଚୁରାଲ୍ ସିନେରୀ, ଘର ପଛପଟର ନ୍ୟାଚୁରାଲ୍ ସିନେରୀ ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ welcome to my YouTube channel. I hope ଆପଣମାନେ ଭଲରେ ଥିବେ।
ଆମ ଗାଁକୁ ଆମେ ଅଲରେଡ଼ି ଆସିଯାଇଛୁ। ଆଉ ମୁଁ ତ ଆମ ଘର ସେଦିନ ଦେଖିଥିଲି।
ପଣା ପଣା ସଂକ୍ରାନ୍ତି ଦିନ ଆପଣଙ୍କୁ ମାନେ ଆମେ ଆମ ଘର ଦେଖିଥିଲେ।
ମୋଟାମୋଟି ହାଲକା ଦେଖିଥିଲି। ଆଉ ଏବେ ଆମେ ଆମ ଘର ବାଡ଼ି ବୁଲୁଛୁ। ମାନେ ଏଠି ମାନେ ଆମ ବାଡ଼ିଟା ଟୋଟାଲ୍, ମାନେ ଆପଣମାନେ ଯାହା ଖୋଜିବେ ସେଠି ପାଇବେ, ମାନେ ଏ ଟୁ ଜେଡ଼୍। ମାନେ ଫ୍ରୁଟ୍ସ ଗୁଡ଼ କହିଲେ, ଫ୍ରୁଟ୍ସ କହିଲେ, ବିଲ ବାଡ଼ି, ପୋଖରୀ, ମାଛ ଫାଛ ଯାହା ବି। ମୁଁ ଆପଣଙ୍କ ସହିତ ସେ ଭିଡ଼ିଓଟା ସେୟାର କରୁଛି। ଏଇନେ କହିବା ପଛେ।
ଯେଉଁଠି ଛିଡ଼ା ହେଇଛି, ଏଇଠୁ ଆମ ଘରର ଲୋକେସନଟା ଟିକେ ଦେଖି ନିଅନ୍ତୁ।
ଆମର ଯେଉଁ ନଡ଼ିଆ ଗଛ, କଦଳୀ ଗଛ ଭିତରେ ହେଉଛି ଆମ ମାନେ ଘରଟା। ଆଉ ମାନେ ନ୍ୟାଚୁରାଲ ଆପଣମାନେ ଯଦି କିଏ ମାନେ ଏଇଠି ଯଦି ଆପଣମାନେ ବୁଲିବେ କି ମାନେ ଏନ୍ଜୟ କରିବେ, ମାନେ ବହୁତ ସୁନ୍ଦର ଜାଗା।
ଗାଁରେ ଆପଣ ଯେଉଁଟା ପୁରା
ଅର୍ଗାନିକ୍।
ନ୍ୟାଚୁରାଲ୍ ସିନେରୀ ଯାହାକୁ କୁହନ୍ତି, ଆମ ଗାଁରେ ପୁରା ଭରପୁର ରହିଛି।
ଅର୍ଗାନିକ୍ ଜିନିଷ ବହୁତ ପାଇବେ।
ହେଲା କି ଏଇଠି ଆଗରେ ଆପଣ ଦେଖିପାରିବେ କ'ଣ କ'ଣ ଗଛ ଅଛି। ସାମ୍ନାରେ ଦେଖିପାରୁଥିବେ ଆମର ଗୁଆ ଗଛ।
ପୋଖରୀଟା ଏଇଠି ପଟ ସାଇଡ୍।
ଆଉ ଏପଟେ ଆମର ପୋଖରୀ ଆଉ ଯେଉଁ ପୋଖରୀଟା ଆପଣ
ମାନେ ଏଇ ପୋଖରୀଟା ଯୋଉଟା ଆମ ଏଟା ସେଠିକୁ ମାନେ ଡୋନେଟେଡ୍ କରାହେଇଛି।
ଯେଉଁ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ଏଠି ଆମ ପାଖରେ ଥିବା ଚାନ୍ଦେଶ୍ୱର ମହାଦେବକୁ ଡୋନେଟ୍ କରାଇଛନ୍ତି, ମୋ ବା ଡୋନେଟ୍ କରିଛନ୍ତି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ସପେଟା ଗଛ, ତା ପାଖରେ ଅଛି ଜାମରୁଳ ଗଛ।
ଜାମୁରୁଳ। ଆମ୍ବ।
ଆଉ ଏଇଟା ଦେଖନ୍ତୁ, ପୁରା କେତେ ବହୁତ ବଡ଼ ଜଙ୍ଗଲ। ଏଠି ପୁଣି ଆପଣଙ୍କର ପଣସ ଗଛ ରହିଛି। ଆଉ ଏଟା ଆକାଶିଆ ଗଛ ଅଛି।
କଦଳୀ ପୁରା ବଣ।
ଚାଲନ୍ତୁ, ଏହାର ଆମର ଏଇଟା ହେଲା କଦଳୀ ବଣ, ହେଲା କି?
କଦଳୀ ବଣ। ଆଉ ଗୋଟେ ପୋଖରୀ ବି ଦେଖ।
ଆଉ ଏଠି ଆଉ ଗୋଟେ ପୋଖରୀ।
ଏଠି ବିଲଟା, ବିଲ ଏପଟ ସାଇଡ୍ ବିଲ।
ଏଠି ଆପଣ ଦେଖନ୍ତୁ।
ଏପଟେ ଆମ ଘରଟା ଯୋଉ ଦେଖୁନ, ଆମ ଘରଟା ପୁରା ମାନେ କଦଳୀ ବଣରେ।
ଆମ ଆମ ଘରଟା ଦେଖନ୍ତୁ, ପୁରା ଘର ଦେଖାଯାଉନାହିଁ। ହେଲେ ଗୋଟେ ପୋଖରୀ ଆମର ଅଛି।
ଆସ ଆସ, ମୁଁ ଦେଖୁଛି। ଏବେ ଆସନ୍ତୁ, ଆମ ବାଡ଼ି ପୁରା ଫୁଲ୍ ବାଡ଼ିଟାକୁ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ।
ଏଇଠି ମାଛ ପୁରା ଭର୍ତ୍ତି ଏ ପୋଖରୀରେ। ତାପରେ ଏଇପଟେ ଦେଖନ୍ତୁ, ଏଇ ଯେଉଁ ଫର୍ନ ଗଛ କେତେ ନ୍ୟାଚୁରାଲ ପୁରା। ଏଇଠି ଦେଖ, ପାଇନାପଲ୍। ଆମର ପାଇନାପଲ୍ ଗଛ ମିନିମମ୍ କେତେ 4000 କାନ୍ଥର ହବ, 3-4 ହଜାର ଗଛ ପାଇନାପଲ୍ ଗଛ ଖାଲି 3-4 ହଜାର।
ଆଉ ଏଇଗୁଡ଼ା କି ଗଛ?
ଏଇଗୁଡ଼ା ସବୁ ଫର୍ନ।
ଏଇଗୁଡ଼ା ତୁମର ଡେକୋରେସନ୍ କରିବା ପାଇଁ ୟୁଜ୍ ହୁଏ ନର୍ମାଲି ବାହାଘର ମାନେ ଆପଣମାନେ ଦେଖିଥିବେ। ଆଉ ଏଇଗୁଡ଼ା ହେଉଛି ନାରିଏଲ ଗଛ।
ଆମ ନଡ଼ିଆ ଗଛଟା ଦେଖ କେତେ।
ଆଉ ଏଇଟା ଆପଣମାନେ ଦେଖନ୍ତୁ, ଏଠି ଆମର କଦଳୀ ଧରିଛି, ହେଲା କି? ଟିକେ ମୁଁ ଜୁମ୍ କରି ଦେଖିଦେବି। ପୁରା କଦଳୀ ଏଇଟା ଧରା ହେଇଛି। ଠିକ୍ ଅଛି, ଚାଲନ୍ତୁ ପୁଣି କ'ଣ ଆଉ ଅଛି ଆପଣ ଦେଖିବୁ। ନଡ଼ିଆ ଗଛ, ଗୁଆ ଗଛ।
ଏଇ ଦେଖନ୍ତୁ।
ମାନି ବର୍ତ୍ତମାନ ଚାଲିଛନ୍ତି ପୁରା ଜଙ୍ଗଲ ଭିତରେ।
ପାଇନାପଲ୍ ବଣ, ମୁଁ ଆମର ଏଇ ବଣ ଭିତରେ।
ପାଇନାପଲ୍ ବଣରେ ଆପଣଙ୍କୁ ମାନେ ସ୍ୱାଗତ ଜଣାଉଛନ୍ତି।
ପାଇନାପଲ୍ ବଣରେ ଏଇ ଦେଖ ଦେଖ, ଏଇଠି ପାଇନାପଲ୍ ଦେଖ କେତେ ଗୁଡ଼ାକ ହେଇଛି।
ଏଇଟା ହେଉଛି ଦେଖନ୍ତୁ, ଛୋଟ ଛୋଟ ପାଇନାପଲ୍, ହେଲା କି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଏଠି ଜଙ୍ଗଲ ଭିତରେ ଠିଆ ହେଇଛୁ।
ଏଇଠି ଆମର ପୁରା ପାଇନାପଲ୍ ବଣରେ ଆମେ ପୁରା ଛିଡ଼ା ହେଇଛୁ।
ଏଇଟା
ମାନେ ଏଠି ମିନିମମ୍ ପାଇନାପଲ୍ ଗଛ ମିନିମମ୍ 4-5 ହଜାର ମାନେ
ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏଠି ପାଇନାପଲ୍ ଗଛ ଗୁଡ଼ା ଅଛି। ଏଠି ବହୁତ ଜଙ୍ଗଲ, ହେଲା କି? ଆଉ ଚାଲନ୍ତୁ, ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ମୁଁ ଦେଖାଉଛି, ଆପଣ ଦେଖିନିଅନ୍ତୁ।
ବେତାପି ଏଇ ଯେ ପୁରା ମିଠା ପୁରା।
ବେତାପି ଗଛ। ଏଇଟା ହେଉଛି ବେଲ ଗଛ।
ବେଲ। ନଡ଼ିଆ ତ ପୁରା ଫୁଲ୍ ଏପଟରେ।
ଏଗେନ୍ ଆପଣ ଦେଖନ୍ତୁ ପଣସ ଗଛ। ଆପଣ ବହୁତ
ଏଇଟା ଲେମ୍ବୁ।
ମଜା ଲାଗିବ। ଆମ ସେଇଟା ଦେଖନ୍ତୁ, ଏଠି ତୁମର ପଣସ ହେଇଛି।
ଏଇଟା ଦେଖ, ପାଇନାପଲ୍ ବଣଟା ଟିକେ ଦେଖେଇ ଦିଅ।
ପାଇନାପଲ୍ ବଣଟା ଦେଖି ନିଅନ୍ତୁ।
ପୁରା କେତେ ଗୁଡ଼ାଏ ପାଇନାପଲ୍ ଗଛ ଦେଖ।
ପାଇନାପଲ୍ ଜଙ୍ଗଲ ବର୍ତ୍ତମାନ କ୍ରସ୍ କରି ଆମେ ଆଉ ଆଗକୁ ମାଡ଼ି ଚାଲିଲେ।
ମାନେ ପୁରା ଜଙ୍ଗଲ ଭିତରେ ଏଇଟା ଆମ ବାଡ଼ିଟା। ମାନେ ଆମର କେତେ ହବ ଏଇଟା? 6 ଏକର ବୋଧେ, 5-6 ଏକର।
6 ଏକର ହବ ଏଇଥିରେ, କିନ୍ତୁ ଅଧା ପୁରା ମାନେ ଦେଖିବେ ଜଙ୍ଗଲ ଅଛି।
ଜଙ୍ଗଲ, ମ୍ୟାକ୍ସିମମ୍ ଜଙ୍ଗଲ, ବିଲ ଗୁଡ଼ାକ ଦେଖିଲ।
ହେଲା କି?
ସେପଟ ବିଲ ସାଇଡ଼୍ ଗୁଡ଼ାକ।
ଆମେ ବର୍ତ୍ତମାନ ଘରର ବ୍ୟାକ୍ ସାଇଡ଼୍ର
ଏଠି
ଅଧାରେ ଆମେ ଛିଡ଼ା ହେଇଛୁ।
ମୁଁ ଆପଣମାନଙ୍କୁ ଏଇ ଦେଖେଇ ଦେଉଛି ଆମର ପୁରା ବାଡ଼ିର ପୁରା ଏଇଟା ପୁରା ଆମର ମଝି ସାଇଡ଼୍ ଯେଟା କୁହନ୍ତି, ଏଇଟା ଆମେ ମଝାମଝିରେ ଅଛୁ। ଆଉ ଏଇସବୁ ସେପଟ ସାଇଡ଼୍ ସବୁ ବିଲ, ମାନେ ଧାନ ଚାଷ ହୁଏ, ବାଦାମ।
ଦେଖନ୍ତୁ ଆମ ଘର ଗାଈ
ଏଠି ଗାଈ ଅଛି।
ବାଛୁରୀ। ଏଇ ଦେଖନ୍ତୁ ତାଳ ଗଛ। ମାନେ କ'ଣ, ମାନେ ଗାଁରେ ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍ ସବୁ ଆମ ଘରେ ପାଇବେ ନିଜେ, କୌଣସି ଇଏ ନାହିଁ। ଘର ପାଖରେ ଏଇଟା ପୋଖରୀ ଜଣଙ୍କର, ଧାନ ଚାଷ ହେଇଯାଇଛି। ପୁରା ଟୋଟାଲ୍ ଗ୍ରୀନ୍ ସିନେରୀ। ଆପଣମାନଙ୍କୁ ବହୁତ ଭିଡ଼ିଓଟା ପୁରା ଦେଖିଲେ ଫୁଲ୍ ଏଣ୍ଟରଟେନମେଣ୍ଟ ପାଇବେ, ମଜା ପାଇବେ। ଲାଇନ୍ରେ ଅଛି।
ଗୁଆ ଗଛ ଏପଟ ସାଇଡ଼୍।
ହେଲା କି ଏପଟ ସାଇଡ଼୍ ଗୁଆ ଗଛ।
ସେପଟ ଏପଟ ହେଉଛି ତାଳ। ଏଇ ତାଳ ସଜ ଟାଇମ୍ ଆସିଗଲାଣି।
ଏପଟେ ତାଳ ସଜ ଟାଇମ୍ ଆସିଗଲାନି।
ଆଉ ସେପଟେ ସବୁ ବାଉଁଶ ଗଛ, କାଜୁ ଗଛ ଅଛି। ଏପଟେ ଆକାଶୀ, ଏପଟେ ଖେଜୁରୀ, ଖେଜୁରୀ କୋଳି ଅଲରେଡ଼ି ହେଇଛି ଆମର।
ଖେଜୁରୀ କୋଳି ଅଲରେଡ଼ି ହେଇଗଲାନି।
ନଡ଼ିଆ ହେଇଛି। ଏବେ ଆମର ପୁରା ଟୋଟାଲ୍ ନାଇଁ ଘୁରା ସରିଲାନି, 2 ଜଣ ଆସିଥିଲୁ, ଆମେ କହିଲୁ ବାଡ଼ିଟା ବୁଲିଯିବା ଆଉ ଭିଡ଼ିଓଟା ଟିକେ ସେୟାର କରିବା ଆପଣମାନଙ୍କ ସହିତ। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ ନିଶ୍ଚିତ।
ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଆମର ନ୍ୟାଚୁରାଲ୍ ସିନେରୀ, ଘର ପଛପଟର ନ୍ୟାଚୁରାଲ୍ ସିନେରୀ ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ ଯଦି ଭଲ ଲାଗିଲା।
ଭଲ ଲାଗିବ।
ଆମ ଗାଁର ଆଉ କିଛି ଭଲ ଭଲ ସିନେରୀ ଆପଣଙ୍କୁ ଆମେ ସେୟାର କରିବୁ। ହେଲା କି ଏଇଠି ସାମ୍ନାରେ ଦେଖନ୍ତୁ ଆମର ଆମ୍ବ ଗଛ ଧରିଛି, ଦେଖାଯାଉଛି ଯେମିତି ପାଚିଗଲାନି।
ଆମେ ଏଇଟା
ଆଉ ୟାଙ୍କ ଘର ପାଖ ଏଠୁ ଆମ ଘର ପାଖକୁ
ମୁଁ ଏଇଠି ଦେଖେଇ ଦେଉଛି ଦିଅ। ମାନେ ଆମ ଘରଟା କହୁଛି, ମାନେ 5 ମିନିଟ୍ସ କହୁଥିଲି ତ ଆପଣମାନଙ୍କୁ କହୁଛି, ଏ ଯେଉଁ ଦେଖେଇ ଦେଉଛି।
ଏଇଠୁ ଆଉ ଅଳ୍ପ ବାଟ, ମାନେ ମୋଟାମୋଟି 3ରୁ 4 ମିନିଟ୍ ଆମେ ରାସ୍ତା ଯଦି ଚାଲିକି ଯାଉ।
ମୁଁ ଏଇପଟେ ଦେଖେଇ ଦେଉଛି ଦିଅ। ଏଇ ଯେଉଁ ଆମର ଏଇ ଯେଉଁ ସିନେରୀଟା ଅଛି, ଏଇ ଯେଉଁ ଏଇପଟ ସାଇଡ଼ଟା, ସେଇପଟ ସାଇଡ଼ର ପଛପଟରେ ଆମ ଘର। କିନ୍ତୁ ଆମେ ରାସ୍ତାରେ ଯାଉ ବୋଲି 4-5 ମିନିଟ୍ ଲାଗେ। ଏମିତିରେ ତୁମେ ଆଉ ଗୋଟେ ଘରଟା, ମାନେ ତାଙ୍କର ଯେଉଁ ଗେଟ୍ଟା କ୍ରସ୍ କରିଗଲେ ଆମ ଘର।
ଗାଁକୁ ଯେତେ ମାନେ ବାହାରେ ରହିଲେ ମଧ୍ୟ ଗାଁକୁ ଆସିଲେ ମନଟା ପୁରା ଖୁସି ହେଇଯାଏ ଆଉ ଯିବା ପାଇଁ ଇଚ୍ଛା ହୁଏ ନାହିଁ। କିନ୍ତୁ କିଛି କରିବାର ନାହିଁ, କର୍ମକ୍ଷେତ୍ରକୁ ତ ଫେରିବା ପାଇଁ ପଡ଼ିବ।
Duty is God ନା?
Duty is God.